ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ନେଇ ଆସିଛି ଭୋଜି, ସେକେଣ୍ଡ ପାଳି ଭୋଜି। ଆଉ ଏଇ ଭୋଜିଟା ଦେଉଛନ୍ତି ଆମ ଘରେ ଦିଆହେଉଛି। ଏଇ ଭୋଜିଟା ମାନସିକ ଥିଲା ମୋ ଭାଇର ଝିଅ ହେଲେ ମାଆଙ୍କ ପାଖରେ ଭୋଜି ଦେବ ବୋଲି, ସେଇଥିଯୋଗୁଁ ଏଇ ଭୋଜି ଦିଆହେଉଛି। ଆଉ ଏବେ ବର୍ତ୍ତମାନ ମୁଁ ଯାଉଛି ଠାକୁରଙ୍କୁ, ଆଳତି ସମୟ ହେଲାଣି, ସେଇଥିଯୋଗୁଁ ଆଳତି ପାଇଁ ମୁଁ ଯାଉଛି। ତା ପୂର୍ବରୁ ଆମେ ଯିବା ଠାକୁରଙ୍କୁ ମୁଣ୍ଡିଆ ମାରିବା। ମୁଣ୍ଡିଆ ମାରିବା ପରେ ଯିବା ଦେଖିବା କ'ଣ ରୋଷେଇ ହେଇଛି। ରୋଷେଇ ଆଡ଼େ ଟିକେ ନଜର ପକାଇବା, ତାପରେ କ'ଣ ହେଉଛି ସବୁ ଦେଖିବା। ତ ଦେଖନ୍ତୁ ଭିଡ଼ିଓଟି, ଆଗକୁ ଆଗକୁ ସବୁ କ'ଣ ହେଉଛି ଦେଖନ୍ତୁ। ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଭୋଜି ଉପରେ ନଜର ପକାଇବା, ସବୁ କ'ଣ କ'ଣ ହେଉଛି ସେଇଠି, ସବୁ କ'ଣ କରୁଛନ୍ତି। ଚାଲନ୍ତୁ ଯିବା ଦେଖିବା।
ହେଇଯାଇଛି, ଯେତେବେଳେ ଠିକ ହବ ଭିତରେ ଆସିକି ପଶିକି ରହିବ।
ଚୁଡ଼ି କାଟି ଦେଇଛୁ?
ନା ନା, ମୋର ନଖ ହିଁ ନାହିଁ ସେଗୁଡା। ଏଇଟା ତ କିଛି ନାହିଁ, ମାଉଁସ ଖାଲି।
ରଖି ରଖି ହେଲାଣି ଟିକେ ଟିକେ।
ନା ନାଇଁ, ମୋର ଏ କାଣି ଆଙ୍ଗୁଠି ଦିଟା ଯାକର ଖାଲି ମାଉଁସ ଅଛି, ନଖ ନାହିଁ।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଭୋଜି ଆଡ଼େ।
ହାଇ କରିଦେଲୁ ଧନ।
ଫ୍ରେଣ୍ଡସ୍, ଭୂମିର କେକ୍ କଟା ହେଇନଥିଲା, ମଝିଆ ଭଉଣୀ ଆସିଲେ କଟା ବୋଲି, ସେ ଯୋଉ ମଝିଆ ଭଉଣୀ ଆସିଛି ତା ବାର୍ଥଡେରେ।
ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏତିକିରେ ରଖୁଛି, ନହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତ ଫ୍ରେଣ୍ଡସ୍, କେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି ମୋତେ କମେଣ୍ଟ କରିବେ ଆଉ ଲାଇକ୍ କରିବେ ଓ ପ୍ରବଳ ମାତ୍ରାରେ ଆପଣଙ୍କ ଫ୍ରେଣ୍ଡମାନଙ୍କୁ, ଆପଣଙ୍କ ବନ୍ଧୁମାନଙ୍କୁ ମୋ ଭିଡ଼ିଓ ସେୟାର କରିବେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଫ୍ରେଣ୍ଡସ୍, ରହୁଛି, ଜୟ ଜଗନ୍ନାଥ।